ଧୀରେ ସ୍ୱାଭାବିକ ହେଉଛି ଜୀବନ ଏବଂ ଆଜିଠୁ ପୁଣି ଗଡ଼ିଛି ମୋ ବସ୍। 8ଟି ରୁଟ୍ରେ ଚଳାଚଳ କରୁଛି ନନ୍ ଏସି ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୋ ବସ୍ ଚଳାଚଳ କରିବ। ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପିପିଲିର 8ଟି ରୁଟ୍ରେ ଏହି ବସ୍ ଚଳାଚଳ କରିବାକୁ ଅନୁମତି ମିଳିଛି। ଏ 8ଟି ରୁଟ୍ ହେଉଛି 11, 16, 18, 20, 23, 25, 27 ଏବଂ 33। ତେବେ ଶନିବାର ଏବଂ ରବିବାର ଦିନ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ବସ୍ ଚଳାଚଳ କରିବ ନାହିଁ। ଏନେଇ ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଗୋଟେ ପଟେ ଲାଗିଛି। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। ଆଜି କିନ୍ତୁ ମୋ ବସ୍ରେ ସେତେଟା ଗହଳି ଦେଖିବାକୁ ମିଳିନି। ବସ୍ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହିତ ଭୁବନେଶ୍ୱରରୁ। ଏବଂ ଦ୍ୱିତୀ, ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ଜୀବନ, ଯେତେବେଳେ ସବୁକିଛି ଖୋଲା ହେଇଗଲାଣି ଏ ସମୟରେ କ୍ରୁଟ୍ ପକ୍ଷରୁ ମୋ ବସ୍ ଚଳାଚଳକୁ ମଧ୍ୟ ଆରମ୍ଭ କରିଦିଆଯାଇଛି ଏବଂ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆଜି କେତେ ଗହଳି ଦେଖିବାକୁ ମିଳିଥିଲା, କାହିଁକି ଆଜି ପ୍ରଥମ ଦିନ?
ଦେଖନ୍ତୁ, ସକାଳୁ ଏତେ ଗହଳି ନଥିଲା, କିନ୍ତୁ ବର୍ତ୍ତମାନ ଟିକେ ଗହଳି ଦେଖିବାକୁ ମିଳିଲାନି, କାରଣ ବର୍ତ୍ତମାନ ଅଫିସିଆଲ ଟାଇମ୍ ଏବଂ ଯିଏ ଯେଉଁଠି ବି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି ସେ ସେକ୍ଟରକୁ ଯିବା ପାଇଁ ବର୍ତ୍ତମାନ ମୋ ବସ୍ ହିଁ ସବୁଠୁ ପ୍ରକୃଷ୍ଟ ମାଧ୍ୟମ। ସେଇଥିପାଇଁ ବର୍ତ୍ତମାନ ଟିକେ ଭିଡ଼ ଦେଖିବାକୁ ମିଳିଛି ଏବଂ ପ୍ରତ୍ୟେକ ରୁଟ୍ରେ ବସ୍ ଏବେ ଚାଲିଛି। ଯଦି ଜଣେ ଚାହିଁବ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବାକୁ ଯାଇପାରିବ, ପିପିଲି ଯାଇପାରିବ ଏବଂ କଟକ ଯାଇପାରିବ। ତେଣୁକରି ମୁଖ୍ୟ ଷ୍ଟେସନ ଯେତିକି ୟା ଭିତରେ ରହୁଛି ପ୍ରାୟ ସବୁ ଷ୍ଟେସନକୁ ଇଏ କଭର କରୁଛି, ମୁଖ୍ୟ ଛକକୁ ମଧ୍ୟ ଛୁଉଁଛି। ସେଇଥିପାଇଁ ବର୍ତ୍ତମାନ ଲୋକମାନେ ୟା ଉପରେ ଟିକେ ନିର୍ଭର କରିବା ଆରମ୍ଭ କରିଛନ୍ତି। ଆମେ ଜାଣିଛନ୍ତି କି ସିଟି ବସ୍ରେ ଯିବା ପାଇଁ ଅଧିକାଂଶ ଲୋକ ପ୍ରିଫର କରନ୍ତି। ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱରର ଯାହା କରୋନା ସ୍ଥିତି, କଟକର ଯାହା କରୋନା ସ୍ଥିତି, ଏବଂ ଏଠି ଯଦି ଆମେ ଦେଖିବା ବସ୍ରେ ତାହେଲେ ସାନିଟାଇଜରକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି। ବସ୍ ଆସିକି ପହଞ୍ଚିବା ମାତ୍ରେ ବସ୍କୁ ଟୋଟାଲ ସାନିଟାଇଜ କରାଯାଉଛି, ଯେଉଁଟାକି ପ୍ରାଇଭେଟ୍ ଯେଉଁ ସର୍ଟ ପାସେଞ୍ଜର ନେଇକି ଯାଉଛନ୍ତି ଆସୁଛନ୍ତି ସେଠି ସେଇଟା ଦେଖିବାକୁ ମିଳୁନାହିଁ। ଏବଂ ସେଇଥିପାଇଁ ଏଠି ବିଶେଷ କରିକି ଯେଉଁ ପାସେଞ୍ଜର ମାନେ ଯାଉଛନ୍ତି ଆସୁଛନ୍ତି ସେମାନେ ସଚେତନ ଅଛନ୍ତି, ଦେଖାଯାଉଛି ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ପାସେଞ୍ଜର ତ ଏକରେ କମ୍ ଅଛନ୍ତି, ତଥାପି ସରକାରଙ୍କ ଗାଇଡ଼ଲାଇନ୍ସ ଯାହା ଅଛି ସେ ଗାଇଡ଼ଲାଇନ୍ସକୁ ମଧ୍ୟ ପାଳନ କରାଯାଉଛି। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିଛି, ଯେଉଁମାନେ ଗ୍ରାହକ ମାନେ ତାଙ୍କ ବସ୍ ଫେୟାର ସେମାନେ ଦେବେ, ଏକ୍ଜାକ୍ଟଲି ସେମାନେ ପଇସା ନ ଦେବା ପାଇଁ ବୋଲି କଣ୍ଡକ୍ଟର ତାଙ୍କୁ କହୁଛନ୍ତି ଏବଂ ପ୍ରାୟ ତାଙ୍କୁ କୁହାଯାଉଛି କି QR କୋଡ଼୍ରେ କିମ୍ବା ସ୍କାନ୍ କରିକି ଆପଣ ଏକ୍ଜାକ୍ଟଲି ସେଇ ପଇସା ଆପଣ ପେମେଣ୍ଟ କରିଦିଅନ୍ତୁ, ଏମିତି ସମସ୍ତଙ୍କୁ କୁହାଯାଉଛି। ତ ଏଇ ନିୟମ ବିଧି ଉପରେ ଏ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ସାନିଟାଇଜ୍ 16 ନମ୍ବର ରୁଟ୍ର ବସ୍ ଆସିକି ପହଞ୍ଚିବା ପରେ ବର୍ତ୍ତମାନ ଏଇଠି ସାନିଟାଇଜ୍ ଚାଲିଛି। ପାସେଞ୍ଜର ହୁଏତ କେହି ନାହାନ୍ତି, କିନ୍ତୁ ବସ୍କୁ ଟୋଟାଲ୍ ଏଇଠି ସାନିଟାଇଜ୍ କରାଯାଉଛି। ଯେଉଁ ପାସେଞ୍ଜର ମାନେ ଉପରକୁ ଚଢ଼ିବେ ସେମାନଙ୍କ ପାଇଁ ମାସ୍କ କମ୍ପଲସରି, ମାସ୍କ ପିନ୍ଧିଥିବେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ ଯଦି ସେମାନେ ଛିଙ୍କନ୍ତି କିମ୍ବା କାଶନ୍ତି ତାହେଲେ ସେମାନେ ମୁହଁରେ ମଧ୍ୟ ରୁମାଲ ଦେବେ। ଏସବୁ ନିୟମ ଅଛି, ଆପଣ ଦେଖିପାରୁଥିବେ ଏଣ୍ଟାୟାର ସିଟ୍କୁ। ସେଇଥିପାଇଁ ସିଟି ବସ୍କୁ ସମସ୍ତେ ପ୍ରିଫର କରୁଛନ୍ତି ଏବଂ ପ୍ରାଇଭେଟ୍ ବସ୍କୁ ପୁରା ଏଣ୍ଟାୟାର ଉପର ଷ୍ଟାଣ୍ଡ ଧରିବା ପାଇଁ ସିଟ୍ ସବୁକିଛିକୁ ସାନିଟାଇଜ୍ କରାଯାଉଛି। ଏ ହେଉଛି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ 1% ଦେଇକି ବର୍ତ୍ତମାନ ୟାକୁ ସାନିଟାଇଜ୍ କରାଯାଉଛି। ତ ଆମେ କହିପାରିବା ପ୍ରତ୍ୟେକ ରୁଟ୍ ଯଦି ଆମେ କହିବା ତାହେଲେ 11 ନମ୍ବର ରୁଟ୍ରେ ନନ୍ଦନ ବିହାରରୁ ଜଣେ ବାହାରିକି ଲିଙ୍ଗିପୁର ଯିବା ପର୍ଯ୍ୟନ୍ତ ଭାୟା ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, କଳ୍ପନା ଦେଇକି ମଧ୍ୟ ସେ ଯାଇପାରିବ। 16 ନମ୍ବର ରୁଟ୍ରେ ମାଷ୍ଟର କ୍ୟାଣ୍ଟିନ୍ରୁ CDA Cuttack ପର୍ଯ୍ୟନ୍ତ ଯାଇପାରିବ। ବିଶେଷ କରିକି ସବୁ ରୁଟ୍କୁ ଏଠି ସଂଯୋଗ କରୁଛି ଏବଂ ମୁଖ୍ୟ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି, ଏମ୍ସ, IMS, ସମ୍ ହସ୍ପିଟାଲ, ସବୁ ହସ୍ପିଟାଲକୁ ମଧ୍ୟ ଗାଡ଼ି ଏଇଠୁ ଚାଲୁଛି। ଏବଂ ବର୍ତ୍ତମାନ ସରକାରୀ କର୍ମଚାରୀ, ସରକାରୀ ଅଫିସ ଗୁଡ଼ିକ ଯେହେତୁ 50% କର୍ମଚାରୀଙ୍କୁ ନେଇକି ଚାଲିବ, ତେଣୁ କଟକରୁ ଆସିକି ଏଇଠି ଅଫିସ କରିକି ମଧ୍ୟ ସମସ୍ତେ ଫେରିପାରିବେ ଏବଂ ଭୁବନେଶ୍ୱର ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇକି ସରକାରୀ ଅଫିସରେ କାମ କରିକି ପୁଣି ଫେରିବା ପାଇଁ ମଧ୍ୟ ସହଜ।
ନିଶ୍ଚିତ।
ବର୍ତ୍ତମାନ ସ୍ଥିତିରେ ଅଟୋ ହଉ କିମ୍ବା ପ୍ରାଇଭେଟ ସେକ୍ଟରରେ ହଉ, ଏତେ ସାଫ ସୁତୁରା ରଖିବା ହଉ, କୌଣସି ଗ୍ୟାରେଣ୍ଟି ନାହିଁ ତାର, କିନ୍ତୁ କ୍ରୁଟ୍ ଏଇ ଗ୍ୟାରେଣ୍ଟି ଦେଇଛି। ଆମେ ନିଜେ ଦେଖୁଛନ୍ତି ୟାର କେମିତି ପୁରା ଗୋଟେ କୋଣ ବି କେଉଁଠି ଛଡ଼ାଯାଉନାହିଁ ଯେଉଁଟାକି ସାନିଟାଇଜ୍ ହେଉନାହିଁ। ଏବଂ ଆମେ ପଚାରିକି ବୁଝୁଥିଲୁ ଯେଉଁ କଣ୍ଡକ୍ଟର ମାନେ ଅଛନ୍ତି ସେମାନଙ୍କୁ ଗାଇଡ଼ଲାଇନ୍ସ ଏହା ଦିଆଯାଇଛି କି ନିଜେ ସେମାନେ ମାସ୍କ ପିନ୍ଧିଛନ୍ତି, ଗ୍ଲୋଭ୍ସ ଲଗେଇଛନ୍ତି ଏବଂ ମଝିରେ ମଝିରେ ସେମାନେ ମଧ୍ୟ ତାଙ୍କ ହାତକୁ ସାନିଟାଇଜ୍ କରୁଛନ୍ତି। ଏବଂ ଯେଉଁ ପାସେଞ୍ଜର ମାନେ ଯାଉଛନ୍ତି ସେ ପାସେଞ୍ଜରକୁ ମାନଙ୍କୁ ମଧ୍ୟ ସମାନ ପ୍ରକାରର ମାନେ ଆଡ଼ଭାଇସ୍ ମଧ୍ୟ ମୋ ବସ୍ ତରଫରୁ ଦିଆଯାଉଛି ଏବଂ ଏଇ କ୍ରାଇଟେରିଆ ଭିତରେ ବର୍ତ୍ତମାନ ଏଇଠି ମାନେ ବସ୍ ଚାଲିବା ଆରମ୍ଭ ହୋଇଛି। ଆମେ ଜାଣିଛନ୍ତି କେମିତି ଏ ଲକଡାଉନ୍ ଭିତରେ ସମ୍ପୂର୍ଣ୍ଣ ବସ୍ ବନ୍ଦ ଥିଲା ଏବଂ ହଠାତ୍ ଆଜି ଚାଲିବା ପରେ ଯେତିକି ପାସେଞ୍ଜର ଅଛନ୍ତି ତାଙ୍କଠୁ ଭଲ ରେସ୍ପନ୍ସ ମିଳିଛି ଏବଂ ଏଣ୍ଟାୟାର ଏଇ ଅଞ୍ଚଳକୁ, ମାନେ ମାଷ୍ଟର କ୍ୟାଣ୍ଟିନ୍ର ଏଇ ଅଞ୍ଚଳକୁ ମଧ୍ୟ ପୁରା ସାନିଟାଇଜ୍ କରାଯାଉଛି। ଇଏ ମଧ୍ୟ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଏଇଭଳି ଭାବରେ ବର୍ତ୍ତମାନ ସାନିଟାଇଜର ଏଠି ଚାଲିଛି ଏବଂ ବସ୍ ଗୁଡ଼ିକ ମଧ୍ୟ ପ୍ରତ୍ୟେକ ରୁଟ୍କୁ ଛୁଉଁଛି। ଆମେ ୟା କିଛି ସମୟ ପୂର୍ବରୁ ଦେଖିଥିଲୁ, ବହୁତ ପାସେଞ୍ଜର ଆସିକି ଏଠି ଠିଆ ହେଇଥିଲେ ଏବଂ ତାଙ୍କ ନିଜ ଗନ୍ତବ୍ୟ ସ୍ଥଳକୁ ସେମାନେ ଯାଇଛନ୍ତି।
ନିହାତି।
ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁଟା ମୁଁ କହୁଥିଲି, ଯେଉଁ ପାସେଞ୍ଜର ମାନେ ଯାଉଛନ୍ତି ଆସୁଛନ୍ତି, ଏକ୍ଜାକ୍ଟଲି ପଇସା ନଦେଲେ ମଧ୍ୟ ତାଙ୍କ ଉପରେ ଆପଣ ଦେଖିପାରୁଥିବେ, ମାନେ ସେମାନେ ଭୀମ୍ ଆପ୍ରେ କିମ୍ବା ପେ ଫୋନ୍ରେ ସେମାନେ ଦେଇପାରିବେ।
କ୍ୟୁଆର୍ କୋଡ୍।
ଏତିକି ମାନେ ପୁରା ସୁବିଧା ସରକାର କରିଛନ୍ତି, କ୍ରୁଟ୍ କରିଛି ଏବଂ ଆବଶ୍ୟକ ପଡ଼ିଲେ ବିଲକୁଲ ପଇସା ନଦେଲେ ଚଳିବ, କିନ୍ତୁ ଆପଣ କରିପାରିବେ। ତ ସୋସିଆଲ ଡିଷ୍ଟାନ୍ସ କେତେ ମେଣ୍ଟେନ୍ ହେଉଛି ଆପଣ ଏଇଠୁ ଅନୁମାନ କରିପାରନ୍ତୁ। ମାସ୍କ ପିନ୍ଧିଛନ୍ତି ଏବଂ ଡ୍ରାଇଭର ଯେଉଁଠି ବସୁଛନ୍ତି, ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ସେପଟକୁ ମଧ୍ୟ କେହି ଯାଇପାରିବେ ନାହିଁ। ରେଡ୍ ରିବନରେ ଟୋଟାଲ ପୁରା ବାନ୍ଧି ଦିଆଯାଇଛି। ଜଣେ ଯଦି ପାସେଞ୍ଜର ଏଇଠୁ ଚଢ଼ିକି ଗଲା ତାହେଲେ ସିଧା ଭିତରକୁ ଯିବେ, ସେପଟକୁ ମଧ୍ୟ ଯିବେ ନାହିଁ। ଟୋଟାଲ ଏଇଠି ପୁରା ରଖାହେଇଛି ଏବଂ ଯେଉଁ ଡ୍ରାଇଭର ବସୁଛନ୍ତି ଏଠି, ସେମାନେ ମଧ୍ୟ ପାସେଞ୍ଜର ମାନଙ୍କୁ ବୁଝାଉଛନ୍ତି, କଣ୍ଡକ୍ଟର ମାନେ ମଧ୍ୟ ପାସେଞ୍ଜରଙ୍କୁ ବୁଝାଉଛନ୍ତି ଯେ ଆପଣ ସାମାଜିକ ଦୂରତାଟା ସବୁବେଳେ ରକ୍ଷା କରିବେ।
ଏବଂ ଦ୍ୟୁତି, ସାମାଜିକ ଦୂରତ୍ୱ କଥା ଯେତେବେଳେ କୁହାଯାଉଛି, ବସ୍ ଭିତରେ ଯେଉଁ ସାମାଜିକ ଦୂରତା କୁହାଯାଏ, ଯେଉଁ ଷ୍ଟାଣ୍ଡାର୍ଡ ରହିଛି, ଯେତିକି ଷ୍ଟାଣ୍ଡାର୍ଡ ମେଜର ରହିଛି, ଯେତିକି ଦୂରତାରେ ରହିବା କଥା, ବସ୍ ଭିତରେ ଯେତେବେଳେ ଆମେ ଦେଖିଲୁ କିନ୍ତୁ ପ୍ରତ୍ୟେକ ସିଟ୍ରେ ବସୁଛନ୍ତି, ତେଣୁ ଏଠି ତ ସାମାଜିକ ଦୂରତା ସେଭଳି ଭାବରେ ମେଣ୍ଟେନ୍ କରାଯାଇ ପାରୁନି ନିହାତି ଭାବରେ।
ଏବଂ ବିଶେଷ କରିକି ଆଜି ଯଦି ଦେଖିବା, ଦେଖନ୍ତୁ, ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ସିଟ୍ରେ ଜଣେ ଲେଖା ବସିପାରିବେ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଏତିକି ପାସେଞ୍ଜର ବି ହେଉନାହାନ୍ତି।
ହୁଁ
ଏବଂ ସେମାନେ ଯଦି ସପୋଜ 5 ଜଣ ପାସେଞ୍ଜର ଆସିଲେ, ଭିତରେ 50ଟି ସିଟ୍ ଅଛି, ତ କଣ୍ଡକ୍ଟର ସେଇଠି କ'ଣ କରୁଛନ୍ତି ନା ସମସ୍ତଙ୍କୁ ଛାଡ଼ି ଛାଡ଼ିକି ବସାଉଛନ୍ତି।
ହୁଁ ହୁଁ
ଜଣେ ଏଇଠି ବସିଲେ ଆପଣ ଆଉ ଜଣେ ଟିକେ ଦୂରରେ ବସନ୍ତୁ, କିମ୍ବା ଜଣେ ବସିଲେ ଆଉ ଜଣେ ପଛରେ ବସନ୍ତୁ, ସାଇଡ଼୍ରେ ବସିବା ପାଇଁ ତାଙ୍କୁ ମାନେ ଅନୁମତି ଦିଆଯାଉ ନାହିଁ।
ହୁଁ ଠିକ୍।
ବର୍ତ୍ତମାନ କଣ୍ଡିସନରେ ଏମିତି ଦିଆଯାଉଛି, ଯଦି ବେଶୀ ପାସେଞ୍ଜର ଆସିବେ ସେମାନେ ପରିସ୍ଥିତିକୁ ଦେଖିକି ମାନେ ଷ୍ଟେପ୍ ନେବେ, କାରଣ ସେ ଗୋଟିଏ ରୁଟ୍ରେ ସାଙ୍ଗେ ସାଙ୍ଗେ 5 ମିନିଟ୍ ପରେ ପୁଣି ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚି ଯାଉଛି। ତେଣୁକରି ପାସେଞ୍ଜର ବି ବ୍ୟସ୍ତ ହେବା ଦରକାର ନାହିଁ କି ମୋ ଗାଡ଼ି ବି ମିସ୍ ହେଇଗଲା ବୋଲି, ଗାଡ଼ି ଆସିକି ପହଞ୍ଚିଯିବ।
ହୁଁ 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 ନାଇଁ, ମୋଟ 8ଟି ରୁଟ୍ରେ ଦ୍ୱିତୀ କେତେଟି ବସ୍ ରୁଟ୍ ଚଲେଇବାକୁ ଚଲାଉଛନ୍ତି, ଆଜିଠୁ ଆରମ୍ଭ କରିଛନ୍ତି 8ଟି ରୁଟ୍, ଏକଥା ତ ଫିକ୍ସ, କିନ୍ତୁ କେତେଟା ବସ୍ ଟୋଟାଲ?
ତାକୁ ମଧ୍ୟ
ଏବଂ ଯେମିତି ଆପଣ କହିଲେ ପ୍ରତି ରୁଟ୍ରେ 5 ମିନିଟ୍ ଅନ୍ତରରେ ଗୋଟେ ବସ୍ ମିଳିଯାଉଛି ଲୋକଙ୍କୁ।
ନିଶ୍ଚିନ୍ତ ଦେଖନ୍ତୁ, ଆମେ ଏଠି ଜଷ୍ଟ ଲାଇଭ୍ ଷ୍ଟାର୍ଟ ହେଲା ବେଳକୁ ଏଇ ରୁଟ୍ରେ ବସ୍ ନଥିଲା, ଏବେ ରୁଟ୍ରେ ଆସିକି ବସ୍ ପହଞ୍ଚି ଯାଇଛି। ଆଉ ପୁଣି ଏଇ ଲାଇଭ୍ ଦେଖିବ ଚାଲିଥିବ, ପୁଣି ଏ ବସ୍ ପଳେଇବ, ପୁଣି ଆଉ ଗୋଟେ ବସ୍ ଆସିକି ଲାଗିଯିବ ସମାନ ରୁଟ୍ରେ। ଯେଉଁ ଯେଉଁ ରୁଟ୍ ଅଛି ସେ ରୁଟ୍ ମୁଁ ଟିକେ ଦେଖେଇବି। ଇଏ କେତେ ନମ୍ବର ରୁଟ୍ ବସ୍ ଚାଲିଛି? ଇଏ ହେଉଛି 16 ନମ୍ବର ରୁଟ୍, ମାଷ୍ଟର କ୍ୟାଣ୍ଟିନ୍ରୁ ଭୁବନେଶ୍ୱରଠୁ CDA Cuttack ପର୍ଯ୍ୟନ୍ତ ଇଏ ଯିବ। ୟା ପୂର୍ବରୁ ମଧ୍ୟ ଯେଉଁ ଗାଡ଼ି ଲାଗିଥିଲା, ଏଠି ମଧ୍ୟ ଠିକ୍ ସେ ଗାଡ଼ି ଲାଗିଥିଲା। ଯିଏ କଟକ ଯିବା ପାଇଁ ଚାହିଁବ ସେ ଏଠୁ ଯାଇପାରିବ ଭାୟା ବାଣୀବିହାର ଏବଂ ବାଦାମବାଡ଼ି। ଇଏ ମାତ୍ର ଏଠି 5-7 ମିନିଟ୍ 10 ମିନିଟ୍ ହାର୍ଡ଼ଲି ସେଇଠି ହଲ୍ଟ କରିବ, ପୁଣି ଆଉ ଗୋଟେ ଗାଡ଼ି ଆସିବ, ଏଇ ଗାଡ଼ିରୁ ପୁଣି ସେମାନେ ଯିବେ। ଆଉ ଗୋଟେ ଗାଡ଼ି ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଏପଟେ ସାଇଡ଼୍ରେ ଯେଉଁ ଗାଡ଼ି ଅଛି ପ୍ରାୟ ପିପିଲି ରୁଟ୍ ସବୁ ଚାଲିଛି ଏବଂ ଏଠି ଯେଉଁ ଗାଡ଼ି ଲାଗିଛି ଇଏ ମଧ୍ୟ ନିର୍ଦ୍ଦିଷ୍ଟ ଗୋଟେ ରୁଟ୍ରେ ଚାଲିଛି। ଭାଇ, କ'ଣ ଆପଣ କେଉଁ ଗାଡ଼ିର କଣ୍ଡକ୍ଟର?
16 number sir, 16 number ଗେଟ୍ର କଣ୍ଡକ୍ଟର। ଆମର master canteen to Biju Patnaik park, Cuttack CDA ସେତିକି ଯାଉଛି।
କ'ଣ ସବୁ ଗାଇଡ଼ଲାଇନ୍ସ ମାନୁଛନ୍ତି କଡ଼ାକଡ଼ି?
ଗାଇଡ଼ଲାଇନ୍ସ ଆମର ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ମାସ୍କ ଆଉ ଗ୍ଲୋଭ୍ସ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ମାନେ ସାନିଟାଇଜ୍।
ବେଶୀ ପାସେଞ୍ଜର ହେଇଗଲେ କେମିତି ବସେଇବେ, କ'ଣ ନିୟମ ରହିଛି?
ଆମର ନିୟମ ରହିଛି ଯେ ଯେତିକି ସିଟିଂ ଅଛି ସେତିକି ହିଁ ନେବା। ଯଦି ଅଧିକା କେହି ବି ଜିଦ୍ କରନ୍ତି ତ ଗାଡ଼ି ଆମେ ଛିଡ଼ା କରିଦେବୁ, ଆପଣ ଓହ୍ଲେଇଲେ ଆମେ ଯିବୁ। ସେଇଆ ହିଁ ଅଛି ଆମର ଗାଇଡ଼ଲାଇନ୍, ମାନେ ଅଧିକା।
ନିହାତି ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା ଦ୍ୱିତି, ନିଶ୍ଚିତ ଭାବରେ, ଏବଂ ବହୁତ ବହୁତ ଧନ୍ୟବାଦ ଦେବି। ଏତିକି କଥା ଦର୍ଶକମାନେ ଯେଉଁମାନେ ଜାଣିନଥିବେ ଯେ ଏତିକି ଭାବରେ ସାନିଟାଇଜ ପ୍ରପରଲି କରାଯାଉଛି ଏବଂ କିଭଳି ଭାବରେ ଡିଜିଟାଲ ପେମେଣ୍ଟ ବେଶୀ ପ୍ରିଫର କରାଯାଉଛି ଏଠି, ଟଙ୍କା ଯେମିତି ହାତରେ ନ ବାଜେ, ଏଇ କଥାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଦେଖାଯାଉଛି। ଏବଂ ଫ୍ରିକ୍ୱେଣ୍ଟ ବସ୍ ବା ବହୁତ କମ୍ ସମୟ ବ୍ୟବଧାନରେ ଲୋକଙ୍କୁ ବସ୍ ମିଳିଯିବ। ଆଜି ପ୍ରଥମ ଦିନ, ତେଣୁ ଯେତିକି ଭାବରେ ଦେଖାଯାଉଛି ବହୁତ ଅଧିକ ଗହଳି ନାହିଁ, କିନ୍ତୁ ଲୋକ ଧୀରେ ଧୀରେ ଜାଣିବେ। ଲୋକମାନଙ୍କ ଯିବା ଆସିବା ଯେତେବେଳେ ସବୁକିଛି ଖୋଲାଗଲାଣି, ନିଶ୍ଚିତ ଭାବରେ ମୋ ବସ୍ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ ରହିବ ମଧ୍ୟ ଲୋକମାନଙ୍କର। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ସବୁ ସୂଚନା ପାଇଁ ଆପଣଙ୍କର।